ଟଙ୍କା ପଇସା ନିଅ, ତମେ ମୋ ସହିତ ଶୁଅ। ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କଣ କରିବାକୁ, ମତେ ଟୋକା ହବା ଦେବେ? ସତ କଥା ହଉଛି ମୁଁ ତାଙ୍କୁ ସେଲୁନ ହିଁ ପରିଚିତ। ସିଏ ଦେଖନ୍ତୁ, ମୁଁ ହଉଛି 2010ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ। ମତେ ପ୍ରଡ୍ୟୁସର ଡାଇରେକ୍ଟର ମିଳିଲେନି। ଯଦି ସେ କହୁଛି 2-4 ଲକ୍ଷ, ତାର ବୋଧେ ଫ୍ୟାମିଲି ନାହାନ୍ତି। ଗୋଟେ ଝିଅକୁ ସେ ମିଡିଆ ସାମ୍ନାରେ ଡାଇରେକ୍ଟଲି ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଛି। ହେଲା ଗୋଟେ କି ସମ୍ପର୍କ, ମୁଁ ଆପଣଙ୍କୁ କହୁଛି। ହେଲା, ମୁଁ ଗୋଟେ ଥର ବି ମୁଁ କହିଦଉଛି, ସିଏ ମୋର ସେଲୁନକୁ ଆସିଥିଲା, ସେଲୁନରେ ଚିହ୍ନା ପରିଚୟ ଆଜ୍ଞା, ବାପୁଜୀ ନଗର ସେଲୁନ, ପ୍ରିୟଙ୍କା ଦାସ କହିଲେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ କେତେ ପୁରୁଣା ଆର୍ଟିଷ୍ଟ କଣ, ବୁଝିପାରିଲେ? ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି। ନା ନା ନା, seriously, this is the true fact.
Madam, madam.
ନା, ନା।
ମ୍ୟାଡାମ, କେବେ ଦେଖା ହେଲା, ପରିଚୟ ହେଲା ପରେ କଣ ହେଲା ଘଟଣା?
ଶୁଣନ୍ତୁ, ସିଏ ମତେ କହିଲେ, ଆସନ୍ତି, ଚୁଟିଟା ସାଇଜ କରନ୍ତି, ଫେସିଆଲ କରନ୍ତି ସାର୍, ଆ ତମେ ଏତେ ସୁନ୍ଦର ଦେଖ। ଦେଖନ୍ତୁ, ଗୋଟେ ନର୍ମାଲି ଆମେ ହଉଛୁ ବିଜନେସ କରୁଛୁ, ଆମେ ସବୁ କଷ୍ଟମରଙ୍କୁ ସେମ୍ ଦେଖିବୁ, ବୁଝିପାରିଲେ ତ? ଗୋଟେ ଲୋକ ମୋ ସହିତ ଫୋନ କରିବ, ସିଏ ଯୋଉ ଷ୍ଟୋରି ବନେଇକି କହୁଛନ୍ତି ଆଜ୍ଞା, ମୋର ପେସେନ୍ସ ବି ନାହିଁ ଏବେ କଥା ହେବା ପାଇଁ, କାହିଁକି ନା ମୁଁ ଗୋଟେ ଝିଅଟେ। ଶୁଣନ୍ତୁ, ମୁଁ ଆପଣଙ୍କଠୁ ପଇସା ନେଇଛି, ମୁଁ ଖାଇ ଦେଇଛି ପଇସା, ମୁଁ ଚୋର। କିଛି ସମୟ ଭାବନ୍ତୁ, ପ୍ରିୟଙ୍କା ଦାସ ହଉଛି ଚୋର। ତାପରେ ପୋଲିସ ଷ୍ଟେସନ ଯିବେ ନା ଫ୍ରେଣ୍ଡ ସର୍କଲ, ଆପଣ ତାର ବିଜନେସ ଇଏକୁ ଆଉ ତା ଘରକୁ ଆସିବେ ଯେତେବେଳେ ତା ଭାଇ ନଥିବ। ଆଜି କାହିଁ ସେ ଦୌଡ଼ିକି ପଳେଇଲେ ମୋ ଭାଇର ଚପଲଟା ଭଏସଟା ଶୁଣିକି? ଯଦି ଭଲ ଲୋକଟା ସିକ୍ୟୁରିଟି କି ଯାଇକି କହୁଛନ୍ତି ମ୍ୟାଡାମ ପଇସା ଖାଇଯାଇଛନ୍ତି, ଯଦି ମୋର ଗୋଟେ ଲୋକର ମୋ ଇଜ୍ଜତ ଥିବ, ମୁଁ ଗୋଟେ ସୋସାଇଟି ସାମ୍ନାରେ, ମୁଁ ଯଦି ଗୋଟେ ଭଲ ଲୋକ, ହାଇଲି ଏଜୁକେଟେଡ ଲୋକ, ମୁଁ କହିବି ସୋସାଇଟି ସାମ୍ନାରେ ମୁଁ ସେ ନାରୀଠୁ ଜନ୍ମ ହେଇଛି। ସେ ବିନା ନାରୀ ସେ ଦୁନିଆକୁ ଆସିଛନ୍ତି କି? ଯିଏ ନାରୀକୁ ରେସପେକ୍ଟ ଦେଇ ପାରୁନାହାନ୍ତି, ହେଲା, ସିଏ ଯାଇକି ମୋ ମାନେ ଯିଏ ମୋର ମତେ ନମସ୍କାର କରୁଛି, ମାନେ ମୋର ସିକ୍ୟୁରିଟି, ତାକୁ କହୁଛନ୍ତି ମ୍ୟାଡାମ ପଇସା ଖାଇକି ପଇସା ଖାଇଯାଇଛନ୍ତି।
ଆପଣ କହୁନାହାନ୍ତି।
ମୁଁ ତାଙ୍କ ଘରକୁ କେବେ ଯାଇନି ଆଜ୍ଞା, ମୁଁ ତାଙ୍କ ଘର ଦ୍ୱାର ଜାଣିନି ଆଜ୍ଞା, ମୋର ଇଣ୍ଟରେଷ୍ଟ ବି ନାହିଁ ଜାଣିବାକୁ। ସିଏ ଗୋଟେ ନିଜ ଆଡୁ ଆଲବମ ପ୍ରଡ୍ୟୁସ କରିବା ପାଇଁ ନିଜ ଆଡୁ ଆପ୍ରୋଚ ମାନେ କହିଥିଲେ ନିଜ ଆଡୁ। ତାଙ୍କ ସହିତ ମୋର ସେମିତି କିଛି ନାହିଁ। ସେ ସେମିତି କିଛି ହେଲାନି ବୋଲି ଆଜ୍ଞା ସେ ମତେ ପ୍ରଷ୍ଟିଚ୍ୟୁଟ୍ ବନେଇଦେଲେ, ବୁଝିପାରୁଛନ୍ତି? ଆଜି ମାର୍କେଟରେ କହୁଛନ୍ତି କି ଦେଖନ୍ତୁ, ଲୋକ ଯେତିକି ଚିହ୍ନଥିବେ ମୁଁ ଆକ୍ଟିଂ କରିକି, ଆଜି ବୋଧେ ବହୁତ ଲୋକ ମତେ ଚିହ୍ନିବେ, ବହୁତ ଫେମସ।
ଅଭିଯୋଗ କଣ କରୁଛନ୍ତି ଆପଣ?
ମୁଁ ଅଭିଯୋଗ କରିଛି, ସିଏ ଯାହା ମୋ ସହିତ କରିଛନ୍ତି।
କଣ କରିଛନ୍ତି?
ସିଏ ମୋ ସହିତ କରିଛନ୍ତି, ସେ ଜବରଦସ୍ତି ମୋ ଘରକୁ ଆସନ୍ତି, ଘରକୁ ପଳେଇ ଆସନ୍ତି, ଜବରଦସ୍ତି ପଳେଇ ଆସନ୍ତି, ଦେଖନ୍ତି ପୁଅ ପିଲା କାହିଁ, ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମତେ ଫୋପାଡ଼ିଛନ୍ତି ଆଜ୍ଞା, ଲକ୍ଷେ ଟଙ୍କା ପଇସା ନିଅ, ତମେ ମୋ ସହିତ ଶୁଅ। କଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ ଥିବ ନା। ମୋ ସେଲୁନରେ ଆଜ୍ଞା ସେ ଗୋଟେ କଷ୍ଟମର ହିଁ ହେଇକି ଆସନ୍ତି ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଗୋଟେ ମୁଁ କହୁଛି, ମୋର ଇଣ୍ଟେନସନ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ ହେଇକି।
ସେ ବିବାହିତ?
ହଁ, ସେ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢାଟେ, ମୁଁ ଗୋଟେ 29 ଏଜର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା।
ପଇସା ଆଣିଛନ୍ତି ତାଙ୍କୁ?
ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ବି ହେଇସାରିଛି।
ଆପଣଙ୍କ ବାପାଙ୍କ ଦେହ ଖରାପ ଥିଲା ବୋଲି?
ମୋ ବାପା ତ 2099 ରୁ ମଲେଣି, ସରି, 1999 ମସିହାରେ ମଲେଣି। ମୁଁ 6 ବର୍ଷର ହେଇଥିଲି। ମୋ ବାପାଙ୍କୁ ସେ ଆଉ ଆଜ୍ଞା ଦେଖନ୍ତୁ, ଯିଏ ମୋର ବାସୁଦେବପୁର ବାସିନ୍ଦା ଦେଖୁଥିବ, ସେ ଜାଣିଥିବେ ବାପା କେବେଠୁ ମରିଛନ୍ତି। ଯଦି ଜଣେ କହିବ, ହଁ ଲକି ଭାଇ ଜାଣିଛନ୍ତି, ଲକି ମତେ ଭେରି କ୍ଲୋଜ ଟୁ ମି, ସେ ମୋ ଘର ଲୋକ, ମାନେ କହିବାକୁ ଗଲେ ମୋ ଗାଁ ଲୋକ ହେଲା। ମୋ ବାପା 1999 ମସିହାରେ ମରିଛନ୍ତି।
ଆପଣ କଣ ମିଛ କହି କିଛି ପଇସା ନେଇଛନ୍ତି କି ମ୍ୟାଡାମ?
ଏଇକ୍ଷଣି ଆପଣ ଗୋଟେ କଥା କୁହନ୍ତୁ, ମିଛ କହିବାକୁ ଗଲେ ବହୁତ କଥା ମିଛ କହିବେ।
ଠିକ ଅଛି।
ପିସିଆର କିଏ ଡାକିଥିଲା? ମୁଁ ଡାକିଥିଲି ନା ସେ ଡାକିଥିଲେ? ଯଦି ଚୋରି କରିଥିଲେ କାହିଁ ପୋଲିସ ଷ୍ଟେସନରେ ଆସିକି ମୋ ନାଁରେ କେସ୍ ଦେଲେନି?
ଆପଣ ତାଙ୍କ ଘରଠିକି ଯାଇଥିଲେ ନା କି ଆପଣଙ୍କ ଘରଠିକି ଆସିଥିଲେ?
ସେ ଆମ ଘରକୁ ଖାଲି ନୁହଁ, ମୋ ସେଲୁନକୁ ଯାଇକି ବି ଡିଷ୍ଟର୍ବ କରିଛନ୍ତି, ମୋ ବିଜନେସ ଜାଗାରେ ମୋ ପିଲା ବି ଆଜି ସିଏ ମୋ ଘରକୁ ଆସିଲେ।
ମ୍ୟାଡାମ, ସବୁ ତ ଭଲ ଥିଲା। ମ୍ୟାଡାମ, ସବୁ ଭଲ ଥିଲା। ଆପଣ 2000 ଯେବେଠୁ ଦେଖା ହେଇଥିଲେ, ମିଶୁଥିଲେ, ଆଲବମ ଆପଣ ଗୋଟେ ଆଲବମ କରିଛନ୍ତି, ଆଲବମ ବାବଦକୁ ସେ ଆପଣଙ୍କୁ ଟଙ୍କା ଦେଇଛନ୍ତି। କଣ ଅସୁବିଧା ହେଲା ଆପଣ ଥାନାକୁ ଆସିଲେ ଆପଣ?
ଆଜ୍ଞା, ସେ ମତେ ଡାଇରେକ୍ଟଲି ଆସିକି ସେକ୍ସୁଆଲି ଆପ୍ରୋଚ କରିଛନ୍ତି।
କୋଉ ଦିନ?
କୋଉ ଦିନ ମୁଁ ଦିନ ମନେ ରଖିବି? ସେଇ 2020 ମସିହା ଯେତେବେଳେ ଗୀତ ସୁଟିଂ ହେଇଯାଇଛି, ଫେବୃଆରୀ 14ରେ ରିଲିଜ ହେଲା 2021 ନା 20ରେ। ତାପରେ ପରେ କିଛି ଦିନ ଏମିତି ଫୋନ କରିବେ, କଥା ହେବେ। ମୁଁ କହିଲି ନା, ତମକୁ ନେଇକି ମୁଁ ଫିଲ୍ମ କରିବି, ମୁଁ ତମକୁ ନେଇକି ବହୁତ ଉପରକୁ ଇଚ୍ଛା ଚିନ୍ତା କରିଛି, ମତେ ତମେ ବହୁତ ଭଲ ଲାଗ, ଇଏ ଲାଗ, ସିଏ ଲାଗ। ଭାଇ ଦେଖନ୍ତୁ, ମୁଁ ଆକ୍ଟିଂ କରୁଛି, ଆପଣ ଆକ୍ଟିଂର ଅଫର ଦେବେ ମତେ, ହେଲା। ଆକ୍ଟିଂ ଦେଖନ୍ତୁ, ମୁଁ ତ ମୋ ପ୍ରଫେସନ ହଉଛି ଆକ୍ଟିଂ କରୁଛି।
ଆଜ୍ଞା, ମୁଁ ଏତେ ବଡ ସେଲୁନ କରିଛି, ମତେ କଣ ଏତେ ଅଭାବ ହେଇଗଲା? 4 ଲକ୍ଷ ଟଙ୍କା ୟାଠୁ ନେଇଗଲି, 2 ଲକ୍ଷ, 4 ଲକ୍ଷ।
2020ରୁ ଆପଣ କହୁଛନ୍ତି, ସେବେଠୁ ଆପଣ
ସେବେଠୁ ସେ ମତେ ଟର୍ଚର କରୁଛନ୍ତି। ମୁଁ ପାଟି ଚୁପ୍ ରଖିଥିଲି।
ଆପଣ ଏତେ ପର୍ଯ୍ୟନ୍ତ କାହିଁକି ବସିଥିଲେ ଚୁପ୍ ହେଇକି?
ଆଜ୍ଞା, ଆପଣ ଦେଖନ୍ତୁ, ମତେ ଫେମସ ହବାର କିଛି ଇଣ୍ଟରେଷ୍ଟ ନଥିଲା। ମୁଁ ଲୋକଟାକୁ ବହୁତ ଆକାରରେ ବୁଝେଇଛି। ତାର ଗୋଟିଏ ଇଣ୍ଟେନସନ, ମୁଁ ତମକୁ ପଇସା ଯୋଉ ସେ ଦେଇଥିଲି ସୁଟିଂ ପାଇଁ ପଇସା ମୁଁ ମାଗିବିନି, ତମେ ମୋ ସହିତ କମ୍ପ୍ରମାଇଜ, ମାନେ ଆମ ୱାର୍ଡରେ ଯୋଉଟା କମ୍ପ୍ରମାଇଜ ଇଣ୍ଡଷ୍ଟ୍ରିରେ, ତମେ ମୋ ସହିତ ସେଇଟା କର। ଯଦି ମୁଁ କରିବି, ତାହେଲେ ଏଭଳିଆ ଲୋକଟା ସହିତ କାହିଁ କରିବି?
ମାନେ ଆପଣ କମ୍ପ୍ରମାଇଜ କଲେନି ବୋଲି ସିଏ ଆପଣଙ୍କ ଆଲିଗେସନ?
ହଁ। ସିଏ ଆଲିଗେସନ ମୁଁ ଆଣିଛି।
ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି ସେଥିପାଇଁ?
ହଁ।
ମାନେ ଆପଣ କମ୍ପ୍ରମାଇଜ କଲେନି ବୋଲି ହଇରାଣ କରୁଛନ୍ତି ଆପଣଙ୍କୁ?
ହଁ, ସିଏ ମତେ ଆଜି ଟାଣିଛନ୍ତି। ସବୁ ରେଡ୍ ପଡିଛି ମୋ ଘରେ। ମୋ ଭାଇ ଥିବା ବେଳେ, ମାନେ ଭାଇ ଥିଲା ହଁ, ମୋ ମାଙ୍କୁ ସେ ପ୍ରଷ୍ଟିଚ୍ୟୁଟ କହିଛନ୍ତି।
ପରିବାର ଲୋକଙ୍କ ସାମ୍ନାରେ ମ୍ୟାଡମ?
ଆଉ କଣ କହିବି? ଖୋଲା ସାମ୍ନାରେ କହୁଛି। ମୋ ମା ଜଣେ ୱିଡୋ, ତାଙ୍କୁ ପ୍ରଷ୍ଟିଚ୍ୟୁଟ କହିଛନ୍ତି ସିଏ, ମତେ ନୁହଁ। ମୋ ଫ୍ୟାମିଲିକୁ ସେ ଟାଣିଛନ୍ତି ଏଠି। ଦେଖନ୍ତୁ, ମୁଁ ମୁଁ କିଛି ଚାହୁଁନି, ମୁଁ ନ୍ୟାୟ ଚାହୁଁଛି।
କଣ ଚାହୁଁଛନ୍ତି?
ଲୋକଟା ମତେ ସିଏ ଯୋଉ ଯୋଉ କଥା କହିଲା, ସେ ସେମ୍ ଜିନିଷ ମତେ କହିଛି। ମାନେ କଣ କହିଲେ, ଏଇଠି ଯୋଉ କୁହନ୍ତିନି କ୍ୟାମେରା ଦେଖି, ଆଉ ମତେ ଡାଇରେକ୍ଟଲି କହିଛନ୍ତି ମୋ ମ୍ୟାରେଜ କରେଇ ଦେବେନି ବୋଲି। ବୁଝିପାରିଲେ? ମିଛରେ ଏଇ ଯୋଉ କହିଲେନି ଗୋଟେ ଥର ଶୋଇବା କଥା, ସେଇଆ କହିକି ଯେ ତୁ ମୋ ସହ 100 ଥର ଶୋଇଛୁ। ମୁଁ ତ ମାନେ ଆଉ ଗୋଟେ ଜାଗାରେ କହିଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି, ମୁଁ କାଡେ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି। ବୁଝିପାରିଲେ? I M A, ସେ ତ ଡାଇରେକ୍ଟ କହିଲେ। ଆଉ ଏତିକିରୁ ତ ଆପଣ ଜାଣିପାରୁଥିବେ ମୁଁ ଆଉ କଣଟା କହିବି। ଆପଣଙ୍କ ସାମ୍ନାରେ ତ ସେ ମୋ ବିଷୟରେ ବହୁତ ଭଲ ସେ କ୍ଲାରିଫିକେସନ ଦେଇଛନ୍ତି। ମୋ ପରିଚୟ ସେ ବହୁତ ବଢିଆ ସେ କଲେ। ତାଙ୍କ ବିଷୟରେ ମୁଁ କହୁନି, ତାଙ୍କ ପର୍ସନାଲ ଲାଇଫରେ ସିଏ କଣ କରୁଛନ୍ତି କଣ ନାହିଁ। ସିଏ ଏବେ କିଛି ରିସେଣ୍ଟଲି ସିଏ, ମୁଁ କହୁଛି, ଏତେ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ତା ଭିତରେ କହିଲେ ମତେ ବ୍ରେସଲେଟ୍ ଦେଇଛନ୍ତି, ଏଇ ଫୋନ ଦେଇଛନ୍ତି, କଣ କଣ ସବୁ କହିଲେ। ପୋଲିସ, ମାନେ ପୋଲିସ ସାର୍ ବି ଶୁଣିଲେ। ବୁଝିପାରୁଛନ୍ତି? ଏଇଠି ଆପଣଙ୍କୁ ଦେଖିକି ସେ କଥା ପୁଣି ମାନେ 10ଟା କଥା, 2 ଲକ୍ଷ ମେସେଜ ଅଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ମୋ ସରାଉଣ୍ଡିଂ ରେ। ସେ ମତେ କାଫି ମେଣ୍ଟାଲି ଟର୍ଚର କରିଛି।
ଆପଣଙ୍କ ଇଏରେ ଲାଗିଛି ଯୋଉ ସିସିଟିଭି ଲାଗିଛି ଆପଣଙ୍କ ଘରେ କିମ୍ବା?
ଘରେ ଲାଗିନି ଆଜ୍ଞା, ଏଣ୍ଟ୍ରିଟା ଲାଗିଛି, ଆମର କରିଡରରେ ଲାଗିଛି ଆଜ୍ଞା।
ଇଏରେ ଲାଗିଛି?
ଶୁଣନ୍ତୁ, ସିଏ ଫାଷ୍ଟ ଆସିଲେ।
ଯୋଉ ଆପଣଙ୍କର
ଆପଣ ଭଲ ଇଣ୍ଟେନସନରେ ମୋ ଘରକୁ ଆସିଛନ୍ତି, ପଇସା ନେବାକୁ ଆସିଛନ୍ତି, ହେଲା, ପଇସା ତ ନେବାକୁ ଆସିଛନ୍ତି। ମୋର ପଏଣ୍ଟ ହଉଛି, ପଇସା ନେବାକୁ ଆସିଛନ୍ତି ଯଦି, ଆପଣ ମୋ ସିକ୍ୟୁରିଟିକି ଯାଇକି କହିବେ କି ମୁଁ ପଇସା, ମାନେ ସୋସାଇଟିରେ ଯୋଉ ଝିଅମାନଙ୍କ ନାଁ ଖରାପ କର, ଲୋକମାନେ ତ ଅଲରେଡି ଝିଅମାନଙ୍କୁ ବହୁତ ତଳେ ଦେଖୁଛନ୍ତି। କେତେ ବି ଭଲ ଝିଅ ଅଛନ୍ତି, କେତେ ବି ଖରାପ ଝିଅ ଅଛନ୍ତି। ଏଇ ଲାଇନରେ କଣ ଝିଅ ଏଇଭଳିଆ କରୁନାହାନ୍ତି? ବହୁତ ଜଣ କରିଛନ୍ତି। ଆଉ ସିଏ କହୁଛନ୍ତି ମୁଁ ତାଙ୍କୁ କହିଥିଲି ମିଡିଆ। ଭାଇ, ଯିଏ ମିଡିଆରେ କାମ କରୁନି, ଏବେ ନିଜର ପର୍ସନାଲ ଲାଇଫ ନେଇକି ଯିଏଥିଲେ, ମୁଁ ଗୋଟେ ଛୋଟ ମୋଟ ଅଧେ କାମ କରୁଛି, ଫିଲ୍ମ କରୁଛି କି ସିରିଏଲ କରୁଛି, ଯାହା ବି ଛୋଟ ଅଧେ କରୁଛି, ଏଇଥିରେ ଲୋକ ଅଧିକା ଚିହ୍ନିବେ ମତେ।
ଲାଗିଛି ଇନ୍ସପେକ୍ସନରେ ସିସିଟିଭି ଲାଗିଛି?
ହଁ, ଆମ ସେଲୁନରେ ଲାଗିଛି। ସେଗୁଡ଼ା 20 ଦିନର ଘଟଣା।
ସେଲୁନରେ କୌଣସି ପ୍ରକାର ଅଭଦ୍ର ବ୍ୟବହାର କରିବାର କିଛି
ଆସିଲେ। ଅଭଦ୍ର ବ୍ୟବହାର କିଛି କରିନାହାନ୍ତି। କହିଛନ୍ତି ଯାଇକି ମୋ ପିଲାକୁ ଏଇଠି 2 ଲକ୍ଷ 4 ଲକ୍ଷ କହିଲେ, ଏଠି 6 ଲକ୍ଷ କହିଛନ୍ତି ଗୋଟେ ଥର ପେଡିକ୍ୟୁର। ମୁଁ କହିବା କଥା, ଆପଣଙ୍କର ମୋର ତ ଜମା ଭଲ ପଡୁନି, what ever କହୁଛନ୍ତି। କହିବାକୁ ବି ବହୁତ ଛାତିରେ ପଥର ରଖି ମୁଁ କହୁଛି, କାହିଁକି ନା ମୁଁ ବି ଗୋଟେ ଝିଅ, ବୁଝିପାରିଲେ? ସେଠି ତାହେଲେ ଶୁଣୁଥିଲି, ଦେଖନ୍ତୁ, ଜୀବ ମାନେ କହିଲି ବା, କିଏ କହିକି ବଡ ହେଇଯାନି, ଉପର ବାଲା ସବୁ ଦେଖୁଥାଏ। ଯଦି ମୁଁ ଗଲତ ଥିବି, ଏଟା ଉପର ବାଲା ସବୁ ଜାଣିବ।